ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିନ ଅବସରରେ ଯାଜପୁର ସଦର ବ୍ଲକ ପଣସାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମୀ ଓ ସମର୍ଥକ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଜଣାଇଥିଲେ।
ନିଶ୍ଚିତ ଭାବରେ ଆମର ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ସେ ଗୋଟେ ଅଭିନବ ଇଏ ନେଇଛନ୍ତି, ଯେଉଁଟାକି 2 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସଫେଇ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ଇଏ କରାଯାଉଛି। ସ୍ପେଶାଲ କରି ଆଜି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ସେଇ ଜନ୍ମଦିନ ଅବସରରେ ଆମ ପଣସା ପଞ୍ଚାୟତର ସ୍ୱାସ୍ଥ୍ୟ ଶିବିର ପଡ଼ିଅଛି ଏବଂ ଆମେ ଭାଗ୍ୟ ମନେ କରୁଛୁ ଯେ ଠିକ୍ ଜନ୍ମ ତାରିଖରେ ତାଙ୍କର ଆମର ସ୍ୱାସ୍ଥ୍ୟ ଶିବିର ପଡ଼ିଛି, ଯାହାକି ବହୁତ ଲୋକ ସମାଗମ ହୋଇଛନ୍ତି ଏବଂ ଏହା ମାନ୍ୟବର ବିଧାୟକଙ୍କ ପ୍ରେରଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ପ୍ରେରଣାରେ ଏହା ଚାଲିଛି।
ଯାଜପୁରରୁ ତୃପ୍ତି ମହାନ୍ତି ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।